ଏଇଟା ଦେଖନ୍ତୁ, ଇଏ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନଟା ଦେଖନ୍ତୁ। A rectangle, its length is 15 meters and width is 10 meters. 10 meters. If you plant to, if you want to plant, sorry, if you want to plant 5 meters distance, how many to plant trees 5 meters difference, how many trees will be required? ମୋର କହିବା କଥା ହେଉଛି, କନସେପ୍ଟ କ୍ଲିୟର କରୁନ୍। ମାନେ କାଲି ଜଣେ ଗାର୍ଡ଼ିଆନ୍ ଦେଖା ହେଲା, ମୋ ଝିଅ ପରୀକ୍ଷା ହେଇଥିଲା, ବହୁତ ଭଲ ପରୀକ୍ଷା ଗଲା, ୟୁଟ୍ୟୁବରେ ଦେଖିଲା କହିଲେ। ତାପରେ ମୁଁ ସେମିତି ଫାଷ୍ଟ ପରୀକ୍ଷା ଗୋଟେ ଲାଗେ ଯେ ମୋର ଫାଷ୍ଟ ଚାନ୍ସ ହେଇଯିବ, ହେଇ ବି ପାରେ, ଆମେ କହିପାରିବୁ ନ ହେଇ ବି ପାରେ, କିନ୍ତୁ ପ୍ରାୟ ଦେଖାଯାଇଛି ଟିକେ ପଢ଼ିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାପରେ ସିଲେକ୍ସନ୍ ହୁଏ। ଆପଣ ସାଙ୍ଗେ ସାଙ୍ଗେ ଗୋଟେ ପରୀକ୍ଷା ଦେଇକି ରେଜଲ୍ଟ ଦେଖିତେ ପହଞ୍ଚିଯିବେ, ତା ବିଷୟରେ ଜାଣିବେ। ହଠାତ୍ କି ମାନେ ୟୁଟ୍ୟୁବରେ ହେଉ, ଯେଠି ହେଉ, କି କହିଦେଲା କହିକି ମାନେ ସାଙ୍ଗେ ସାଙ୍ଗେ ଏକ୍ସାଇଟ୍ ହେଇଯିବେ। ତା ପଢ଼ିବେ, ପ୍ରାକ୍ଟିସ୍ କରୁ, ଧୀରେ ଧୀରେ ଜଣା ପଡ଼ିଯିବ, ବୁଝିପାରିଲେ? ଇଏ ଦେଖନ୍ତୁ, ରେକ୍ଟାଙ୍ଗଲ ଦେଇଛି। ମାନେ ରେକ୍ଟାଙ୍ଗଲର ଦେଖନ୍ତୁ, ଆଗେ ଫର୍ମୁଲା ଗୁଡ଼ାକ ଗୋଟେ କାଗଜରେ ଲେଖିକି ତାକୁ ଚିପକି ଦଉ, ବୁଝିଲେ ନା? ଘରେ ଆଗେ ତାକୁ ଇଏ କରନ୍ତୁ। ଇଏ 15 ଦେଇଛି, ଇଏ 10, ବୁଝିପାରିଲେ? ୟାର ଯୋଉ ଏରିଆ, ଏଠି ଏରିଆର ଆବଶ୍ୟକତା ହିଁ ନାହିଁ। ଏରିଆ ହେଉଛି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଏଠି ପେରିମିଟର ଆବଶ୍ୟକତା ପଡ଼େ। Perimeter 2 into L plus B। ମାନେ ପେରିମିଟର ଅର୍ଥ ହେଉଛି ଚାରିପାଖ ଯୋଡ଼ି ଦେବା ତାକୁ, ବୁଝିଲେ ନା? ଏଇଠୁ ଏଠିକି ଯୋଡ଼ିବେ, ଏଇଠୁ ଏଠିକି ଯୋଡ଼ିବେ।
ପେରିମିଟର କଣ କହିଲେ ସାର୍?
ପେରିମିଟରଟା ହେଉଛି ସବୁ ଯୋଡ଼ିବା, ବୁଝିଲେ ନା? ସବୁ ଯୋଡ଼ି ଦେବାକୁ ପେରିମିଟର କୁହନ୍ତି, ବୁଝିପାରିଲେ? ବୁଝିପାରିଲେ? ତାହେଲେ ଇଏକୁ 15, ଇଏ 10, ଇଏ 15, ମାନେ ୟାକୁ ଫର୍ମୁଲାରେ 2 into 2 into L plus B କରିପାରିବେ। ଯୋଡ଼ି ଦେବେ, ମାନେ କେତେ ହେଲା? 15 10 25, 15 40, 10 50। ଏଠି କ'ଣ ହେଉଛି? 5 ଡିଭାଇଡ୍ କରିବେ, ତାହେଲେ 10ଟା ଗଛ ଦରକାର, ବୁଝିପାରିଲେ? ଏଠି 5 ଡିଭାଇଡ୍ କରିବେ, 10ଟା ଗଛ ଦରକାର। କିନ୍ତୁ ଯଦି ଇନ୍ ଷ୍ଟ୍ରେଟ୍ ଲାଇନ୍ ଥିବ, ଇନ୍ ଷ୍ଟ୍ରେଟ୍ ଲାଇନ୍ ଥିବ, ଲେଖିଛନ୍ତି, ଲେଖ, ବ୍ୟସ୍ତ ହୁଅନ୍ତୁ, ମୁଁ ପଢ଼େଇ ଚାଲିବି, ଆପଣ ତାକୁ ଇଏ କରିତେ ଯିବେ, ବ୍ୟସ୍ତ ହୁଅନ୍ତୁ। କାହା କହିବା କ'ଣ ଯେ ଶୀଘ୍ର କ'ଣ ଗୋଟେ ଦିନ ହେଇଯିବ ନା? ବୁଝିପାରିଲେ? ବୁଝିହେଲା ତ? ଯଦି ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ ରହିବ, ଧରାଯାଉ in a straight line, second କ୍ୱେଶ୍ଚନଟା ଦେଖନ୍ତୁ। ଆମେ ତ ସବୁଗୁଡ଼ାକ ତ ପଢ଼େଇ ଦେଉଛୁ, ବାକି ଆପଣ ଘରେ ତାକୁ କ'ଣ in a straight line, in a straight line, ହଁ, ମାନେ ଇଏ ଦେଖିବେ, 100 meters long, the trees will be planted in the difference of 5 meters.
100 meter.
100 meters, 100 meters long. The trees will be planted in the difference of 5 meters. How many trees are required? ହେଲା। How many trees are required? ତାହେଲେ ଏଇ କି କରିବେ?
ଷ୍ଟ୍ରେଟ୍ ଲାଇନ୍ ଦେଇଛି, ଯଦି 100 ଡିଭାଇଡେଡ଼ 5 କରିବେ, 20 ହେଲା। 20 ପ୍ଲସ୍ 1, 21ଟା ଗଛ, ବୁଝିପାରିଲେ? ଏଟା କେବଳ ଷ୍ଟ୍ରେଟ୍ ଲାଇନ୍ ପାଇଁ। କିନ୍ତୁ ରେକ୍ଟାଙ୍ଗଲ ଯଦି ସାର୍କଲ ହେଲା, ତ ସାର୍କଲ ଦେଇଛି, ସାର୍କଲ ବୁଝିଲେ ନା? ସାର୍କଲରେ ଆପଣ ଗଛ ଲଗେଇବେ, ତା ରେଡ଼ିୟସ୍ ଦେଇଛି, ରେଡ଼ିୟସ୍ ଦେଇଛି।
ୱାନ୍ କାହିଁକି?
7। କେନ ଏଟାକୁ ଏମିତି ଯୋଉ ଯୋଡ଼ିବେ, ଡିଫରେନ୍ସ 5 5, ଲାଷ୍ଟ ଯୋଡ଼ିବ ନାହିଁ।
ହଁ।
ଯୋଉ ବୁଝିପାରିଲେ? ଯୋଉ ଉଦାହରଣ ଦେଲେ ଆମେ, ଧରାଯାଉ 100 ମିଟର, ବୁଝିଲେ? ରେଡ଼ିୟସ୍ 7 ଦେଇଛି, ମୁଁ ବୁଝେଇ ଦେଉଛି। ଏଟାକୁ ମୁଁ ଆଗେ ବୁଝେଇ ସାରେ ଏଟାକୁ, ତାପରେ କରିବା, ବୁଝିଲେ ନା? ଆଗେ ବୁଝିତେ ହେବ। ମାନେ ଏଟା 10 ମିଟର ଦେଇଛି, ଧରାଯାଉ 10 ମିଟର ହେଲା। ତ 2 2 ମିଟର ଛଡ଼ାରେ, 2 2 ମିଟର ଛଡ଼ାରେ 5 ହେଲା। ଯଦି ଆମେ ଗଛ ନେବୁ, କେତେଟା ନେବୁଛି? 1, 2, 3, 4, 5, 6ଟା, 6ଟା। ତ 10 ଡିଭାଇଡେଡ଼ ବାଇ 2, 5 ହେଲା, ପ୍ଲସ୍ 1 ହେଲା କି? କିନ୍ତୁ ସେଇଟା ରେକ୍ଟାଙ୍ଗଲ ଆଉ ସାର୍କଲ ହେବ। ସାର୍କଲର ଦେଇଛି, ଗୋଟେ ଦେଇଛି ସାର୍କଲରେ, ଦେଖନ୍ତୁ। ସେଇଥିପାଇଁ କହିଲେ ନା, ପୁରା ପୁରା ପଢ଼ିକି ଯିବେ, ଭଲ ଲାଗିବ। କାଲି ଗଲେ ଫାଷ୍ଟ ପରୀକ୍ଷା, ମାନେ ସେମିତି ପରୀକ୍ଷା ଫାଷ୍ଟ ପଢ଼ିଥିଲେ ବହୁତ ଭଲ ଲାଗେ, ହେଇଯିବ ରେଜଲ୍ଟ, ଖାଲି କହିଲେ ହେଇଯିବ ନା। ଧରାଯାଉ ଦେଇଛି, ମାନେ in a circle field, in a circle field which radius is 7 meter. ହେଲା ନା? 7 meter. 7 meters ହେଲା ନା? And you want to plant the trees in the difference of 4 meters. How many trees will be required? ହେଲା ନା? Will be required. ମୁଁ ଏମିତି ଲେଖୁଛି, ମାନେ ଖାଲି ଆପଣଙ୍କୁ ବୁଝିବା ପାଇଁ ଲେଖୁଛି, ବୁଝିପାରିଲେ? Will be required ହେଲା ନା?
How many?
ତେଣୁ how many trees will be required for planting ହେଲା, for planting। ମାନେ ସେ କହୁଛି ଗୋଟେ ସର୍କଲ ତାର ରେଡ଼ିୟସଟା ଦେଇଛି 7 meters and you want to plant the trees in the difference 4 meter, 4 meter, 4 meter ରେ ଆପଣ ତ ପ୍ଲାଣ୍ଟ କରିବେ। ତ how many trees will be required for planting? ବୁଝିପାରିଲେ? ବୁଝିପାରିଲେ ତ? ଇଏ କ'ଣ ହେଲା ଘଟଣାଟା ଦେଖିବେ ଏଟାକୁ, ବୁଝିପାରିଲେ? ଆମେ ତାକୁ ନେଉଛେ। ଦେଖନ୍ତୁ, ଏତିକି ସମୟ ପଢ଼ିଲା ବେଳକୁ ଆପଣ ଖାଲି କହୁଛନ୍ତି ପଢ଼ି ଚାଲିବେ, ଏତିକି ସମୟରେ ଏତିକି ସମୟ ହେଉଛି, ମାନେ ଟୁ ୟାର ବି ପେରିମିଟର କାଟିଦେବ। ଏରିଆ ନୁହଁ, ଏରିଆଟାର ଅର୍ଥ ହେଉଛି ଇଏ ଏରିଆ, ଏଇଟା ଟୋଟାଲ ଏଟା ହେଉଛି ଏରିଆ।
Area.
ଏଟା ହେଲା ଏରିଆ, ବୁଝିପାରିଲେ? ଇଏ ହେଲା ଏରିଆ। କିନ୍ତୁ ଇଏ ଯେଉଁ ମାନେ ଏଇଟା ହେଉଛି ଆପଣଙ୍କର ପେରିମିଟର। କଥା ବୁଝିପାରିଲେ କି? ପେରିମିଟର ହେଲା ତ ଟୁ ପାଇ ଆର୍, ମାନେ ସାର୍କଲ ର ପେରିମିଟର ହେଲା ଟୁ ପାଇ ଆର୍, ଆଉ ସାର୍କଲର ଏରିଆ ହେଲା ପାଇ ଆର୍ ସ୍କୋୟାର। କଥା ବୁଝିପାରିଲେ କି? ଏଇଟା ମନେ ରଖନ୍ତୁ, ସାର୍କଲ ପେରିମିଟର ହେଲା ଟୁ ପାଇ ଆର୍, ସାର୍କଲ ଏରିଆ ହେଲା ପାଇ ଆର୍ ସ୍କୋୟାର। ବୁଝିପାରିଲେ? ତେଣୁ ଏଇଟା ଆର୍ ଦେଇଛି, ପାଇର ଭ୍ୟାଲୁ ଆମକୁ, ପାଇର ଭ୍ୟାଲୁ ହେଲା 22/7 ହେଲା। ପାଇର ଭ୍ୟାଲୁ ହେଲା 22/7। କେତେ ସମୟ ହେଲା? ଦେଖନ୍ତୁ, ସବୁ ଆଉ କିଛି କରିହେଉଛି? କରିହେବନି। ଇଂଲିଶରେ ହେଉଛି, ଓଡ଼ିଆରେ ହେଉଛି, କିଛି କରିହେବନି, ବୁଝିଲେ? ବୁଝିପାରିଲେ? ତାହେଲେ ଏଇଟା କି ହେବ? ମାନେ आपको पेरीमीटर को ନେଇ ତାହେଲେ କେତେ? 2 22 7, ଆର୍ କେତେ ହେଲା? 7। ସେ କେତେ ହେଲା? 44 ମିଟର। ପେରିମିଟରଟା ସବୁ ମିଟର ଆସିବ, ଏରିଆଟା ମିଟର ସ୍କୋୟାର। ଏ ମନେ ରଖିଥିବେ।
ପେରିମିଟର ସେଣ୍ଟିମିଟର ଆସିଲେ ଏରିଆଟା ସେଣ୍ଟିମିଟର ସ୍କୋୟାର, ବୁଝିପାରିଲେ? ତାହେଲେ ଏଟାକୁ ହେଲା ପରେ 44କୁ ଆପଣ 4 ଭାଗ କରିବେ, କେତେ ହେଲା? 11 ଆନ୍ସର ହେବ, ବୁଝିପାରିଲେ? 11 ଆନ୍ସର ହେବ।
44କୁ 4।
44 ଭାଗ 11।